ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, ହାଇ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଇଣ୍ଡି ଭିଡ଼ିଓ ପ୍ରେଜେନ୍ସ ଟିକେ ଡାନ୍ସ ଟିକେ ଆକ୍ଟିଂ ବନିଯାଆନ୍ତୁ ସିନେଷ୍ଟାର, co powered by Dazzler Etena, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା, ଜମୁଛି ଆଜ୍ଞା, ଖୁବ୍ ଜମୁଛି ଏଇ ମଞ୍ଚରେ ଅଡ଼ିସନର ମାହୋଲ। ଅଡ଼ିସନ ତ ଏମିତି ଚାଲିଛି, କିନ୍ତୁ ଆଜି ଭୁବନେଶ୍ୱର ଅଡ଼ିସନରେ ଆହୁରି କିଛି ପିଲା ବାକି ରହିଯାଇଥିଲେ, ଯେଉଁମାନଙ୍କର ଅଡ଼ିସନ ଆଜି ଅଛି ଏଇ ମଞ୍ଚରେ। ତେବେ ଚାଲନ୍ତୁ, ଆମର ଆଜିର ଦିନରେ କିଏ ରହୁଛନ୍ତି ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ, ତାଙ୍କୁ ଡାକିବା ମଞ୍ଚ ଉପରକୁ।
Hello sir.
High, ତମ ନାଁ କ'ଣ ଆଉ କୋଉଠୁ ଆସ?
ମୋ ନାଁ ଓମସ୍ମିତା ମହାରଣା, ମୁଁ ଭୁବନେଶ୍ୱରରୁ ଆସିଛି।
ଆଜିର ଏଇ ଅଡ଼ିସନ ପାଇଁ କ'ଣ କେମିତି ନିଜକୁ ପ୍ରିପେୟାର କରୁଛ?
ପ୍ରିପେୟାର ତ ଆର ଫାଷ୍ଟ ଅଫ୍ ଅଲ୍ ଆର ଶୋର ନାଁ ହେଉଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ତ ଦୁଇଟାଙ୍କ କରିବାକୁ ପଡ଼ିବ ଯେହେତୁ ଦୁଇଟାଙ୍କ ନାଁ ବି ଅଛି, ତ ଡ୍ୟାନ୍ସ ୱିଥ୍ ଆକ୍ଟିଂ ଦୁଇଟା ପ୍ରିପାରେସନ୍।
ତମର ବେଷ୍ଟ କୋଉଟା?
ବେଷ୍ଟ ତ ଡ୍ୟାନ୍ସ ଭଲ ଲାଗେ, ଯେହେତୁ ଆକ୍ଟିଂ ପଛେ ଆକ୍ଟିଂ କରିବାକୁ ପଡ଼ିବ ନା, କିନ୍ତୁ ବେଷ୍ଟ ଡ୍ୟାନ୍ସ।
ଓକେ, ତମେ ଭାବି ପାରୁଛ ଏମିତି ଗୋଟେ ପ୍ଲାଟଫର୍ମ ଯୋଉଟା କି ଦୁଇଟା ଯାକ ଡ୍ୟାନ୍ସ ଆଉ ଆକ୍ଟିଂର ଦୁଇଟା ସୁଯୋଗ ଦେଉଛି। ଯଦି ତମେ ଡ୍ୟାନ୍ସ ବି ଭଲ କରୁଛ, ଡେଫିନେଟଲି ଡ୍ୟାନ୍ସରେ ତମେ ବହୁତ ଆଗକୁ ଯାଇପାରିବ, ଆଣ୍ଡ ଯଦି ଆକ୍ଟିଂ ଭଲ କରୁଛ, ସିଦ୍ଧାର୍ଥ ଟିଭିରେ ଅନେକ କିଛି ସୁଯୋଗ ଅଛି, ତମ ଭାଗ୍ୟ ପରିବର୍ତ୍ତନ ବି କରିପାରେ।
ୟେସ୍,
ତ ତମେ ଦୁଇଟା ଯାକରୁ ବେଷ୍ଟ ଦୁଇଟା ଯାକ ପ୍ରିପେୟାର କରିଛ ନିଜକୁ, ତ ମୁଁ କହିବି best of luck.
ହଁ, Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ହାଇ।
ହାଇ।
ସ୍ୱେତଲାନା ଭଉଣୀ କି?
ନା ସାର୍, ଭଉଣୀ ନୁହେଁ, ବଟ୍ ଭଉଣୀ ହେଇଯିବି।
ଦୟାରେ।
କ'ଣ ଭାବିକି ଗୋଟେ ପଚାରିଲେ?
ମୁଁ ପଚାରିଲି ଯେ ତାର ଯେଉଁ ସ୍ମାଇଲ୍ ଆଉ ତମର ଯେଉଁ ସ୍ମାଇଲ୍ଟା ମିଶୁଛି ଏକା ଭଳିଆ।
ତମ ନାଁ?
ମୋ ନାଁ ଓମସ୍ମିତା ମହାରଣା,
ଓମ୍ ସ୍ମିତା।
ଭୁବନେଶ୍ୱରରୁ ଆସୁଛ।
ଆଚ୍ଛା, ଦେଖିବା ଆକ୍ଟିଂ।
ଭୁବନେଶ୍ୱର। ଓକେ।
ଚଲୋ।
ଚଲୋ।
ଆକ୍ସନ୍।
ଉଫ୍, ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ପହଞ୍ଚି ତ ଗଲି, ବଟ୍ ଠିକ୍ ଜାଗାରେ ପହଞ୍ଚିଛି ତ ଯେଉଁଠି ଭାଇ କହିଥିଲା? ମୁଁ ଯାଏ ଭାଇ କତିକି ଫୋନ୍ କରି ପଚାରିଦିଏ। ହ୍ୟାଲୋ, ହଁ ଭାଇ, ପହଞ୍ଚିଗଲି। ହଁ ଭାଇ, ଠିକ୍ ଅଛି, ମୁଁ ୱେଟ୍ କରୁଛି, ଆପଣ ଆସନ୍ତୁ। ଠିକ୍ ଅଛି। ଉଫ୍, ଟାଇମ୍ ଏତେ ଲେଟ୍ ହେଲାଣି, ଏଠି ବି ଲୋକ ବି କେହି ଦେଖାଯାଉନାହାନ୍ତି, କ'ଣ କରିବି? ଠିକ୍ ଅଛି ଭାଇ, ପ୍ଲିଜ୍ ଜଲ୍ଦି ଆସିଯା। ଆରେ ଏଇ କ'ଣ, କିଏ ଯେ ଏମାନେ, ମୋତେ ଏମିତି କାହିଁ ଚାହୁଁଛନ୍ତି? ଆରେ ଏଇ କ'ଣ, କିଏ ତମମାନେ? ଛାଡ଼ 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 ମୋତେ, ଛାଡ଼ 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 ମୋତେ, କୁଆଡ଼େ ନେଇଯାଉଛ? ଛାଡ଼ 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 ମୋତେ, ଛାଡ଼, ଛାଡ଼ିଦିଅ ପ୍ଲିଜ୍ ପ୍ଲିଜ୍, ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ୍ ପ୍ଲିଜ୍, ଛାଡ଼ିଦିଅ ମୋତେ। ନା ଲିସା, ତୋତେ ଡରିବାକୁ ହେବନି, ତୋତେ ସାହସ ରଖିବାକୁ ପଡ଼ିବ। ନା ଲିସା, ତୋତେ ସାହସ ରଖିବାକୁ ପଡ଼ିବ। ଆଜି ତୁ ଯଦି ଡରିଯିବୁ ତାହେଲେ ଏମାନଙ୍କର ସାହସ ତ ବଢ଼ିଯିବ, ତୋର ଇଜ୍ଜତ ବି ଯିବ। ପ୍ଲିଜ୍ ଲିସା, ତୁ ନିଜକୁ ସାହସ କର, ସାହସ କର ଲିସା। କ'ଣ ଭାବୁଛ ତମାନେ? ହଁ, ତମାନେ କ'ଣ ଭାବୁଛ? ଝିଅମାନେ କ'ଣ ଏତେ ନିରୀହ? ସେମାନେ କ'ଣ କିଛି କରିପାରିବେନି? ଆରେ ତମେମାନେ ତ ହେଉଛ କାପୁରୁଷ, ନିଜକୁ କ'ଣ ଭାବୁଛ? ବୀର ଭାବୁଛ ନା? ଆରେ ବୀର ତ ତାକୁ କୁହାଯାଏ ସେ ସମସ୍ତଙ୍କ ସାମ୍ନାରେ କରିପାରେ। ତମ ଭଳିଆ ପିଲାମାନେ କେଉଁ ଗଳି କନ୍ଦିରେ ଦେଖି ସବୁ ଲୋକମାନେ ଝିଅମାନଙ୍କର ଇଜ୍ଜତ ନେଇଯାଆନ୍ତି।
ଓକେ, Thank you.
ଛି।
चलो शुरू हो जाए म्यूजिक।
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ, ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
ଆକ୍ଟିଂରେ ଆପଣ not up to the mark.
Okay sir.
I think କି ଆଉ ଟିକେ ଭଲ ପ୍ରିପାରେସନ୍ ହେଇପାରିଥାନ୍ତା।
ଓକେ।
ଡାନ୍ସ ବି ତମେ ଯାହା ବି କଲ ସେଥିରେ ଏତେ କ୍ଲାରିଟି ନଥିଲା ଷ୍ଟେପ୍ସରେ ଆଣ୍ଡ ଟିକେ ପ୍ରିପାରେସନ୍ କମିଯାଇଛି।
ଆଉ ଟିକେ ଭଲସେ ପ୍ରିପାରେସନ୍ ହୁଅ।
ଆଉ ଟିକେ ବେଟର ପ୍ରିପେୟାର କରିକି ନେକ୍ସଟ ଟାଇମ୍ ଆସ।
ଓକେ, ଚଲୋ, thank you.
All the best.
Thank you.
Next contestant please.
ତମ ନାଁ କ'ଣ, ରହୁଛ କୋଉଠି, କୋଉଠୁ ଆସିଛ?
ମୋ ନାଁ ହେଉଛି ପୃଥ୍ୱୀରାଜ ସାମଲ, ମୁଁ ଯାଜପୁର ବରୀରୁ ଆସିଛି।
ତମର ମାନେ କାହା ପ୍ରତି ବେଶୀ ଦୁର୍ବଳତା, ଅଭିନୟ ପ୍ରତି ବା ନୃତ୍ୟ ପ୍ରତି, କାହା ପ୍ରତି?
ନା, ମୁଁ ଅଭିନୟର କମେଡି ପ୍ରତି ମୋତେ ଟିକେ ଭଲ ଲାଗେ।
ତମ କଥାବାର୍ତ୍ତା, ୱେ ଅଫ୍ ଟକିଂରୁ ମୁଁ ଯାହା ବୁଝିପାରୁଛି, ତମେ ଟିକେ ହାସ୍ୟ ଅଭିନେତା ହବା ପାଇଁ ଖୁସି ମାନେ ଇଚ୍ଛା ଅଛି।
କମେଡି। ଆଜ୍ଞା।
ତମେ କ'ଣ ପଢୁଛ ଏବେ?
+3 ଆରମ୍ଭ କରି +2 ସରିକି +3
+2 ସାରିକି +3? ନା, +3 ସାରିକି +2 କରୁଛ ତ?
ନା, +2 ସାରିକି +3 ଆରମ୍ଭ କରିବି।
+2 ବେଳୁ କେତେ ଜଣ ଥିଲେ, +3କୁ କେତେ ଜଣ ହେଲେଣି?
କେହି ନଥିଲେ, କେହି ବି ନାହାନ୍ତି।
ନା, ମିଛ କହୁଛ, ଏଠି ବାବା ମା ଦେଖିଦେବେ ବୋଲି।
ନା।
ଲୁଚଉଛ। ତମ ହସ ଭିତରେ ଲୁଚି ରହିଥିବ ଆଉ କିଛି ଗୋଟେ କଥା, ମୁଁ ଯୋଉଟାକି ଜାଣିପାରୁନି। ତ ମୁଁ ଆଶା କରିବି ତମେ ଭିତରକୁ ଯାଅ, ବଢିଆ ସେ ଅଡିସନ ଦିଅ। Best of luck.
Thank you, thank you.
Thank you so much.
New getup.
High.
ଆଜ୍ଞା।
ଭିନ୍ନ ଧରଣର ମଣିଷ।
ପୃଥ୍ୱୀରାଜ।
ଆଜ୍ଞା ମ୍ୟାମ୍।
ଗୋଟେ ଅଲଗା ଟାଇପ୍ର ତମର ଲୁକ୍ ଅଛି ତ let's C.
ଚଷମାଟା ଦଉନ।
ଆପଣ କହିବେ ଯେ ସବୁ ତ ଦେଇଦେବି ଆଉ।
ଚଷମାଟା ହଉଛି ଆଖିରେ ଲାଖିବା କଥା। ତମେ ସଲମାନ ଖାନ ଭଳିଆ ଲଗେଇ ଦଉଛ ଆଗରେ ପଛରେ କଲରରେ।
ଆଜ୍ଞା।
ଯୋଉଠି ଯାହାର ଇଏ କଥା ନା, ଟୋପିଟା କ'ଣ ତମେ ଗୋଡ଼ ତଳେ ଲଗେଇ ପାରିବ କି ନା ଆଣ୍ଠୁରେ? ଚଲ, ରେଡି, ଆକ୍ସନ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପୃଥ୍ୱୀରାଜ ଖଣ୍ଡୁଆଳ। ବାପା କହିଲେ ବାହାରକୁ ଯା ନା, ବିଲରେ ରହିବୁ, କରିବୁ ହଳ। ମୁଁ କହିଲି ନା, ମୁଁ ବାହାରକୁ ଯିବି, ଆକ୍ଟର ହେବି, ଡିରେକ୍ଟର ହେବି। ତେଣୁ ବାହାରି ଆଇଲି ଡିରେକ୍ଟର ହେବାକୁ। କ'ଣ କରିବି? ଡିରେକ୍ଟର ହେବା ପାଇଁ ଗୋଟେ ପ୍ରଡ୍ୟୁସର ଦରକାର। ପ୍ରଡ୍ୟୁସର ହବ କିଏ? ହେ ହରିଆଇ ତ ଅଛନ୍ତି। ହରିଆଇ ଗୋଟେ ପ୍ରଡ୍ୟୁସର ହେଇଯାଉଛନ୍ତି। ଗୋଟେ ବଢ଼ିଆ କଣ୍ଟେଣ୍ଟ ରଖିଛି। କ'ଣ କହିବି ଡାଇଲଗ୍ରେ? କାନ୍ଥରେ କି ରଙ୍ଗ ଲାଗିଲା ତ ବିୟୁଟିଫୁଲ୍, କି କନସେପ୍ଟ। ମାନେ ଆପଣ କ'ଣ କରିବେ? ଖାଲି କାନ୍ଥ ଯାଇକି ରଙ୍ଗ ମାରିବେ ଆଉ ବଢ଼ିଆ। ମ୍ୟାମ୍ ଶୀତଳ ମ୍ୟାମ୍, ଆପଣ ଗୋଟେ ନିଅନ୍ତୁ, ପ୍ରଡ୍ୟୁସର ଗୋଟେ ହେଇଯାଆନ୍ତୁ। ଆପଣ ତ ହିରୋଇନ୍ ହେବେ, ପ୍ରଡ୍ୟୁସରଟା ହେଇଗଲେ ମୁଁ ଯେଉଁ ଡିରେକ୍ସନ୍ ଦେବି ପୁରା ବଢ଼ିଆ ଡିରେକ୍ସନ୍ ଦେବି ମ୍ୟାମ୍। ଖାଲି ଆପଣ ପ୍ରଡ୍ୟୁସରଟା ହେଇଯାଆନ୍ତୁ। ଆପଣଙ୍କ ଫିଲ୍ମ ରଖିଛି ତୋର ଅଧେକ ମୋର ଅଧେ।
ଚଲୋ।
ବଢ଼ିଆ ma'am, beautiful.
Thank you. Thank you. ଯେ ପ୍ରଡ୍ୟୁସର ହେଇକିରି
କାନ୍ଥରେ ରଙ୍ଗ ମାରିବେ ମାନେ ଆପଣ ପ୍ରଡ୍ୟୁସର ହେବେ, ଆପଣ କାନ୍ଥରେ ରଙ୍ଗ ମାରିବେ। ଡାନ୍ସ ଦେଖିବା। Music please.
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲା ଚଲା ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲ ଚଲା ଲୋ।
Thank you, thank you.
Thank you ma'am, thank you sir, thank you ma'am.
ବହୁତ ବଢ଼ିଆ ଏଣ୍ଟରଟେନିଂ ଥିଲା ତୁମ ପରଫର୍ମାନ୍ସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି।
ଏବେ ଦେଖିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି।
ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ହେଉଛି ଖୁସି ପ୍ରଧାନ। ମୁଁ ଆସିଛି ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ।
ମୋ ନାଁ ହେଲା କୃଷି ପ୍ରଧାନ। ମୁଁ ଓଡ଼ିଶା ରାଜ୍ୟର କୃଷି ସମ୍ପ୍ରଦାୟରୁ ଆସିଛି। କୃଷି ତ?
କୃଷି ନୁହଁ, ଖୁସି।
ଓ ଖୁସି, ଓ ମାଇ ଗଡ୍, ମୁଁ ତ କୃଷି ଶୁଣି ଦେଇଥିଲି। ଆଚ୍ଛା, ତାହେଲେ ମୋ ମିଷ୍ଟେକ୍, କୃଷି ନୁହଁ, ଖୁସି। ଆଚ୍ଛା, ତମେ କେତେ ଖୁସି?
ପୁରା ଖୁସି।
ପୁରା ଖୁସି? ପୁରା ମାନେ କେତେ କେତେ କେତେ?
ପୁରା।
ବହୁତ ଏତେ ଖୁସି। ଆଚ୍ଛା ଖୁସି, ମୁଁ ତମକୁ ପଚାରି ବୁଝିବି, ତମକୁ ଡ୍ୟାନ୍ସ କରିବାକୁ ଭଲ ଲାଗେ ନା ଆକ୍ଟିଂ?
ଦିଟି ଯାକ।
ଦିଟି ଯାକ। ତମକୁ ଆକ୍ଟିଂ କିଏ ଶିଖାନ୍ତି, ମମି?
ନା, ପ୍ରଦୀପ ସାର୍।
ଆଚ୍ଛା, ଆଉ ଡ୍ୟାନ୍ସ?
ଡ୍ୟାନ୍ସ ବିରଞ୍ଚି ସାର୍।
ଆଚ୍ଛା, ସବୁ ସାର୍ଙ୍କ ପାଖରୁ ଶିଖୁଛ। ମମି କ'ଣ ଶିଖଉଛନ୍ତି ତମକୁ? ରୋଷେଇବାସ?
ନା।
ଆଉ କ'ଣ?
ମମି ରୁଟି କରିବା ଶିଖାଉଛନ୍ତି, ସେମାନେ ଶିଖିଛି।
ତମେ ରୁଟି କରା ଶିଖିଛ?
ହଁ।
ରୁଟି କେମିତି ବେଲନ୍ତି କହିଲ? ଇଣ୍ଡିଆ ମ୍ୟାପ୍ ଭଳିଆ କରନ୍ତି ନା ଓଡ଼ିଶା ମ୍ୟାପ୍, କେମିତି କ'ଣ?
ନା, ଗୋଲ।
ଗୋଲ?
ଗୋଲ।
ଗୋଲ। ତମେ ବେଲି ଶିଖିଛ? ତମେ ରୁଟି ବେଲିକି କଲ, କେମିତି କରୁଛ ବେଲୁଛ ଟିକେ? ହଁ, ଅଟା ତ ଚକୁଡ଼ିନ, ରୁଟି କେତେବେଳେ ବେଲିଲ ତମେ? ଆରେ ଅଟାଟା ଚକୁଡ଼ିଲା ପରେ ସିନା ରୁଟି ବେଲିବ।
ଆପଣ କହିଲେ ରୁଟି କେମିତି ବେଲିବାକୁ।
ଆରେ ହେଇ, ତାହେଲେ ମୁଁ ଠିକ ଧରିଛି ଝିଅ। ଏଇଭଳିଆ ହିଁ ପ୍ରତିଭା ଆମକୁ ଦରକାର, ଯାହା ସିଦ୍ଧାର୍ଥ ଟିଭି ଖୋଜୁଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ। ଯାହା ପଚାରିବ ତାର ସଠିକ ଆନ୍ସର ଦେଇପାରୁଥିବ। ଆଣ୍ଡ ଇଏ ଏଇ ପ୍ରତିଭାଟିକୁ ଦେଖିଲା ପରେ ମୋତେ ଯାହା ଜଣାପଡ଼ୁଛି, ଇଏ ଡେଫିନେଟଲି ଆଗକୁ ଡେଫିନେଟଲି ବଢ଼ିବ। ସୋ ଖୁସି, ତମେ ଏମିତି ଖୁସିରେ ଖୁସିରେ ଭିତରକୁ ଯାଅ, ଖୁସିରେ ଖୁସିରେ ଅଡିସନ ଦିଅ ଆଣ୍ଡ ଖୁସିରେ ଖୁସିରେ ତମେ ସିଲେକ୍ସନ ହେଇକି ମେଗା ଅଡିସନକୁ ଯାଅ। ଏଇ ଆଶା ରଖି ମୁଁ ତମକୁ କହିବି best of luck.
Thank you.
Thank you.
Hello.
Hi ma'am.
Hi. ତମେ କ'ଣ ଡାନ୍ସ କରିବ ଆଗ?
Dance acting.
ଭୂମି ପ୍ରଣାମଟା ଆଗ ହେଇଗଲା।
ସେ ଜନ୍ମରୁ ଓଡ଼ିଶୀ ଆଉ।
ଆଚ୍ଛା, ଆକ୍ଟିଂ ଷ୍ଟାର୍ଟ କରିବା।
ଚଲ ଆଗେ Acting କରିବା, ଚଲୋ ଆକ୍ସନ୍।
Yes ma'am. କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। କିଏ ମୁଁ? ହଁ, ଜାଣିନ ମୁଁ କିଏ, କିନ୍ତୁ ମୋର ମନେ ଅଛି, ଗୋଟେ ଗୋଟେ କ୍ଷଣ ମନେ ଅଛି। ଆଜିଠୁ ଠିକ 10 ବର୍ଷ ପୂର୍ବେ ଆଜିର ଏ ଦିନରେ ମୁଁ ଆମ ପରିବାର ସହିତ ସିଧା ଟିଭିକୁ ଅଡିସନ ଦେବାକୁ ଯାଉଥିଲୁ। ହଠାତ୍ ଗୋଟେ ଅଜଣା ଗାଡ଼ି ବହୁତ ଦୂରରୁ ଆସୁଥିଲା, ପାଖକୁ ଆସିଲା, ଆହୁରି ପାଖକୁ ଆସିଲା, ତାପରେ ନା ମୋ ପରିବାରକୁ କାଠି କୁଟା ଭଳି ଉଡେଇ ଦେଲା। ମୋ ବାବା, ମୋ ବାବା, ମୋ ବାବା, ମୋ ମା, ମୋ ମା, ମୋ ମା, ମୋ ମା ରକ୍ତରେ ଭିଜି ଛଟପଟ ହଉଥିଲା। ଆଉ ମୋ ଛୋଟ ଭାଇ, ମୋ ଛୋଟ ଭାଇ, ମୋ ଛୋଟ ଭାଇର ମୁଣ୍ଡରେ ରକ୍ତ ବାହାରୁଥିଲା। ଆଉ ମୁଁ ସେ ଗାଡି ବାଲାକୁ ହାତ ଯୋଡୁଥିଲି, ତା ଗୋଡ ଧରୁଥିଲି, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ପରିବାରକୁ, ପ୍ଲିଜ ମୋ ପରିବାରକୁ ବଞ୍ଚେଇ ଦିଅ।
Okay, thank you.
Ready? Music please.
Silly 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 Sarara Sarara silly silly Sarara Sarara silly silly. ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି।
Khushi, କ'ଣ ଡାନ୍ସ କରିବାକୁ ଭଲ ଲାଗେ ନା ଆକ୍ଟିଂ?
Yes ma'am. ଦିଟି ଯାକ।
ଦିଟା।
Yes ma'am.
ଆଜିର ଆକ୍ଟିଂଟା ବହୁତ ଭଲ ଥିଲା, ଯୋଉଟା ବିଷୟରେ ହରି ଭାଇ ପୁରା ଡିଟେଲରେ ତମକୁ କହିବେ।
Yes sir.
ଡ୍ୟାନ୍ସରେ, ହଁ, ଡ୍ୟାନ୍ସଟା ତମେ ନାଚି ପାରିଲନି, ଠକେଇ ଦେଲ।
ତୁମେ ଷ୍ଟଣ୍ଟସ୍ ବହୁତ ଭଲ କରୁଥିଲ, ଯାହା ବି ସମରସଲ୍ଟ କଲ, କାର୍ଟୱିଲ୍ କଲ, ଷ୍ଟ୍ରେଚିଂ କଲ।
But she can, I think she can.
ହଁ, she has done the stunts very well, କିନ୍ତୁ ଡାନ୍ସିଂରେ ଟିକେ ଏନର୍ଜି କମ୍, ଟିକେ ଇନଭଲ୍ଭମେଣ୍ଟ ମୋତେ କମ୍ ଲାଗିଲା।
Okay ma'am.
ଆଉ ଟିକେ ବେଟର୍ ତମେ ଡାନ୍ସ କରିପାରିଥାନ୍ତ।
Okay ma'am.
That's why I'm telling she can.
କ'ଣ କରିବା, ମୋତେ ଲାଗୁଛି ଆଉ ଟିକେ ମେହନତ କରିବା କଥା ନା?
Okay ma'am. Okay ma'am.
ଆଜି ଯଦି ତୁମକୁ ନୋ କରାହବ, ତାହେଲେ ତୁମେ କ'ଣ କହିବ?
ଆଉ ଥରେ ଭଲରେ ପ୍ରାକ୍ଟିସ୍ କରି ନେକ୍ସଟ ଟାଇମ୍ ଆସିବି।
କାନ୍ଦିବନି ତ?
Wow, that's the
ନା।
Very nice, that's the spirit.
spirit.
So ସେଇ ସ୍ପିରିଟ୍ ପାଇଁ, ଆଣ୍ଡ I no କି ତମେ ବହୁତ ଭଲ ଆଗକୁ କରିବ, ସେଥିପାଇଁ ମୋ ତରଫରୁ yes.
Thank you ma'am.
ତମକୁ ଏ ଯେଉଁ ଶିଖେଇଲା କିଏ, ଯେଉଁ ଡ୍ୟାନ୍ସ ଆଉ ଆକ୍ଟିଂ ଏଠିକି ଆସିବା ପୂର୍ବରୁ କିଏ ପ୍ରିପାରେସନ୍ କରେଇଛି?
ଆକ୍ଟିଂ ଶିଖେଇଥିଲେ ପ୍ରଦୀପ ସାର୍ ଆଉ ଡ୍ୟାନ୍ସ ନିଜେ।
ନିଜେ ନିଜେ କରିଥିଲ?
Yes sir.
Pradeep sir ଶିଖେଇଥିଲେ।
Yes sir.
ଆଚ୍ଛା, ଠିକ୍ ଅଛି। ତମକୁ କମିଂ ଯେଉଁ ମେଗା ଅଡ଼ିସନକୁ ଯଦି ଯିବାକୁ ଅଛି, ତାହେଲେ ପରିଶ୍ରମ ବହୁତ କରିବାକୁ ପଡ଼ିବ, ନହେଲେ ହେବନି।
Yes sir.
Okay, ତ ମୋ ତରଫରୁ yes.
Thank you sir.
Welcome.
ଆଉ ମୋ ତରଫରୁ ତମକୁ ୟେସ୍ ଦେଲେ ତମେ ମୋତେ କ'ଣ ଦବ?
Flying kiss.
ଓ।
Flying kiss.
Flying kiss ଦେବ? ତୁ ଡାଇରେକ୍ଟ କିସ୍ ଦେବୁ ଦିଦି ପରା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ।
ହାଏ।
ତମେ ସତ କଥା କହିଲ, ତମେ କ'ଣ ଖାଉଥିଲ ଛୁଆବେଳୁ? ମାନେ ବିଶ୍ୱାସ କର, ତମେ ମୋ ହାଇଟ୍ ପାଖାପାଖି ହେଲାଣି, ମୋତେ ନିଜକୁ ଖରାପ ଲାଗୁଛି, ମୋତେ ଗୋଟେ କାଠ ଫାଳିଆରେ ଠିଆ ହେବାକୁ ପଡ଼ିବ। ଏତେ ଲମ୍ବା କେମିତି ହେଲା? ଫାଷ୍ଟ ଅଫ୍ ଅଲ୍ ତମ ନାଁ କ'ଣ?
ବିଶ୍ୱପ୍ରିୟା ସାହୁ।
କୋଉଠୁ ଆସିଛ?
ଜଟଣୀରୁ।
ଜଟଣୀରୁ। ତମେ ଏବେ ତାହେଲେ କୁହ କ'ଣ ଖାଉଛ? ମୋ ଘରେ ମୋ ମମି ବାପା ମୋତେ ଦଉନାହାନ୍ତି ବୋଲି ମୁଁ ତମ ପାଖାପାଖି ହାଇଟ୍ରେ ଅଛି। ମୋତେ କୁହ କ'ଣ ଖାଉଛ?
ସବୁ ଖାଉଛି।
ସବୁ ଖାଉଛ?
ହଁ।
ମୁଁ ବି ତ ସବୁ ଖାଉଛି। ନା, ମୁଁ ଆଇଁଷ ଖାଇନି, ସୋ ଆଉ ବାକି ପରିବା ଖାଉଛି। ବଟ୍ ତମେ ଏତେ ହାଇଟ୍ ମୋ ପାଖାପାଖି ହେଇଗଲଣି। ଆରେ ହଉ, ଠିକ୍ ଅଛି, ମୁଁ ଏବେ ଶୋ ବିଷୟରେ ପଚାରିବା। ତମେ ଡ୍ୟାନ୍ସକୁ ଭଲ ପାଅ ନା ଆକ୍ଟିଂକୁ?
ଦୁଇଟା।
ଦୁଇଟା ଯାକ। ଆଚ୍ଛା, ତ ତମକୁ ଏ ସିଦ୍ଧାର୍ଥ ଟିଭିର ଯେଉଁ ନିଆରା ରିଆଲିଟି ଶୋରେ ଯେଉଁ ଚାନ୍ସଟି ମିଳିଛି, ତମେ ଅଡ଼ିସନ୍ ରାଉଣ୍ଡକୁ ଆସିକି ପହଞ୍ଚି ଯାଇଛ, ଏ ବିଷୟରେ କ'ଣ କହିବ? କ'ଣ ଏକ୍ସପିରିଏନ୍ସ ଅଛି ତମକୁ ସିଦ୍ଧାର୍ଥ ଟିଭିକୁ ନେଇକି?
ସିଦ୍ଧାର୍ଥ ଟିଭି ତ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟାକି ସମସ୍ତଙ୍କୁ ଗୋଟେ ଚାନ୍ସ ଦେଇଛି, ମାନେ ନିଜର କଳାକୁ ଶୋ କରିବା ପାଇଁକି। ତ thank you first କହିବି ସିଦ୍ଧାର୍ଥ ଟିଭିକୁ, ଆଉ ଯେଉଁମାନେ ବି ସପୋର୍ଟର ଅଛନ୍ତି, କ୍ୟାମେରା କି ଜଜେସ୍, ସମସ୍ତଙ୍କୁ thank you କହିବି।
Thank you କହିବ? ମୋତେ କ'ଣ କହିବ?
Thank you.
Thank you କହିବ? ଠିକ୍ ଅଛି, ମୁଁ ବି thank you କହିବି ତମକୁ। ଆଣ୍ଡ ତମେ ଯଦି ସିଲେକ୍ସନ୍ ହେଇକି ଆସ, କଂଗ୍ରାଚୁଲେସନ୍ସ ବି କହିବି। ଆଣ୍ଡ ଏବେ କହିବି best of luck.
Thank you.
Thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍। ତମ ନାଁ? ବିଶ୍ୱପ୍ରିୟା ସାହୁ।
ଦେଖିବା ତୁମ ଆକ୍ଟିଂ ପ୍ରିପେୟାର କ'ଣ କରିକି ଆସିଛ। ଚଲୋ, let's start.
ବିଶ୍ୱ, କ'ଣ ହେଇଛି ତୋର? ତୁ ଆଜି ଏତେ ଚୁପ୍ କାହିଁକି ଅଛୁ? ଆରେ ଜାଣିଛୁ, ତୁ ଯେଉଁ ପ୍ଲାଟଫର୍ମ ଖୋଜୁଥିଲୁ, ତୁ ଯେଉଁ ଅପରଚ୍ୟୁନିଟି ଖୋଜୁଥିଲୁ, ତତେ ଆଜି ସେ ପ୍ଲାଟଫର୍ମ ଅପରଚ୍ୟୁନିଟି ମିଳିଯାଇଛି। ନା ବିଶ୍ୱ ନା, ତୁ କରିପାରିବୁ। ତୋ ଭିତରେ ପୃଥିବୀର ସବୁଠୁ ବଡ଼ ଶକ୍ତି ଅଛି, ଆଉ ସେଇଟା ହେଉଛି ତୋର ଆତ୍ମବିଶ୍ୱାସ। ତୋ ପାଖରେ ତୋ ବାପା ମାଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ବି ଅଛି। ଆଉ ଯେ ପର୍ଯ୍ୟନ୍ତ ଏ ଦୁଇଟା ଜିନିଷ ତୋ ପାଖରେ ଥିବ ନା, ସେ ପର୍ଯ୍ୟନ୍ତ ତତେ କେହି ବି ହେଲେ ପଛକୁ ଟାଣିକି ଆଣିପାରିବେନି। ଆରେ ପାଗେଳି, ତୁ ବେଳେବେଳେ ପାନିଆଟାକୁ ଧରିକି ମିରର ସାମ୍ନାରେ କ'ଣ ଗୋଟେ ଗପି ଚାଲୁ। ହଁ, ତୁ ଭାବୁ ସେ ପାନିଆଟା ହେଉଛି ତୋର ଆୱାର୍ଡ଼, ଆଉ ତୁ ଗୋଟେ ଆକ୍ଟ୍ରେସ୍ ହେଇଯାଇଛୁ। ସାମ୍ନାରେ ହଜାର ହଜାର ଲୋକ ବସିଛନ୍ତି, ଆଉ ସେ ଦୂରରେ ତୋର ଗୋଟେ ବଡ଼ ପୋଷ୍ଟର ଲଗା ହେଇଛି। ସେଇ ସ୍ୱପ୍ନ ତତେ ଦିନ ରାତି ଶୁଏଇ ଦେଇନି ନା? ତାହେଲେ ତୁ ସେ ସ୍ୱପ୍ନକୁ ସାକାର କାହିଁକି କରୁନୁ? ନିଜକୁ ପ୍ରୁଭ୍ କରିକି ଦେଖା ବିଶ୍ୱ, ତୋ ଭିତରେ ବି ଟ୍ୟାଲେଣ୍ଟ ଅଛି। ଏଇଟା ସ୍ୱପ୍ନ ଥିଲା, ସ୍ୱପ୍ନ ହେଲେ ବି ସେ ମୋତେ ଆଜି ଠିକ୍ ବାଟକୁ ଆଣିଦେଇଛି। ସତରେ ମୁଁ ଆଜି ଏତେ ଚୁପ୍ କାହିଁକି ଅଛି? କେବଳ ଏଇ ସମାଜକୁ ଡରିକି, ଏ ସମାଜର ଲୋକେ କିଏ କ'ଣ କହିବେ, ଭଲ କହିବେ, ଖରାପ କହିବେ, ଏ କଥାକୁ ଭାବିକି। ହେଲେ ଏ ସମାଜର ଲୋକ ମୋତେ ଦେବେ ସେଇ ପ୍ଲାଟଫର୍ମକୁ ପୁଣି ଥରେ ଫେରେଇ ଆଣିକି? ଦେବେନି ନା? ତାହେଲେ କାହିଁକି ମୁଁ ସେ ପ୍ଲାଟଫର୍ମକୁ ଯିବିନି? ମୁଁ ନିଶ୍ଚୟ ଯିବି, ଆଉ ଏ ସମାଜକୁ ପ୍ରମାଣ କରିକି ଦେଖେଇବି ଯେ ମୋ ଭିତରେ ବି ଟ୍ୟାଲେଣ୍ଟ ଅଛି। ନମସ୍କାର।
ମ୍ୟୁଜିକ୍।
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତୋତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆକ୍ଟିଂ ପସନ୍ଦ ହେଲାନି ମା, ଆଉ ଡ୍ୟାନ୍ସ ମୋତେ ଭଲ ଲାଗିଲାନି ସ୍ପେସିଆଲି। ତାଙ୍କୁ କ'ଣ ଲାଗିବ ମୁଁ କହିବା କଷ୍ଟ ହେବ। ଫିର୍ ବି I am not satisfied with your acting.
Dance ତୁମେ ଚେଷ୍ଟା କରିଛ, ବଟ୍ I think ଡାନ୍ସରେ ବି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ତ ତୁମେ ଆକ୍ଟିଂ, ଡାନ୍ସ ଦୁଇଟା ଜାଗାରେ ଆଉ ଟିକେ ୱାର୍କଆଉଟ୍ କର, work on it and next time ଆହୁରି ବେଟର୍ କରିକି ଆସ, ଠିକ୍ ଅଛି?
ଆହୁରି ଟ୍ରାଏ କରିବି ବେଟର୍ କରିବା ପାଇଁ।
Okay, thank you.
Okay, Chalo, thank you, all the best for next time.
ଚଲୋ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହଁ, ମୁଁ ପଚାରିବି, ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ଶ୍ରାବଣୀ ସେଠୀ, କେନ୍ଦ୍ରାପଡ଼ାରୁ ଆସିଛି।
ଶ୍ରାବଣୀ ସେଠି କେନ୍ଦ୍ରାପଡ଼ାରୁ ଆସିଛ। ଆଚ୍ଛା, କେନ୍ଦ୍ରାପଡ଼ାରୁ ଆସିଛ, କ'ଣ ଖାଇକି ଆସିଛ?
ଛତୁଆ।
ଆରେ ଖାଲି ଛତୁଆ?
କେଶରୀ ଛତୁଆ।
କ'ଣ?
କେଶରୀ ଛତୁଆ।
ୟା, ନ୍ୟୁଟ୍ରିସନ ପାର୍ଟନର ଆମର କେଶରୀ ଛତୁଆ। ତମେ କେଶରୀ ଛତୁଆ ଖାଇକି ଆସିଛ। ଛତୁଆ ଆଜ୍ଞା ଖାଇକି ଆସିଛନ୍ତି ମାନେ ବଳ ବହୁତ ନେଇକି ଆସିଛନ୍ତି। ତ ମୁଁ ଚାହିଁବି ତମେ କାହାକୁ ବେଶୀ ଭଲ ପାଅ, ମାନେ ଅଭିନୟକୁ ନା ଡ୍ୟାନ୍ସକୁ?
ଡ୍ୟାନ୍ସକୁ, ତାପରେ ଅଭିନୟକୁ।
ଆଗେ ଡ୍ୟାନ୍ସ, ଅଭିନୟକୁ କମ୍ ଭଲ ପାଅ। କିନ୍ତୁ ଆଜ୍ଞା ଆମର ଏଇଠି ତମେ ତ ଜାଣିଥିବ, ଏଇଠି ଆମର ଦୁଇଟା ଯାକ ଦରକାର, ଡ୍ୟାନ୍ସ ଆଉ ଆକ୍ଟିଂ ଦୁଇଟା ଯାକ ଦରକାର। ତ ଭିତରେ ଜଜେସ୍ ମାନେ ଅଛନ୍ତି।
ଆଜ୍ଞା।
ମୁଁ ଆଶା କରିବି ତମେ କେନ୍ଦ୍ରାପଡ଼ାରୁ, ସୁଦୂର କେନ୍ଦ୍ରାପଡ଼ାରୁ ଯେହେତୁ ଆସିକି ଏଠି ପହଞ୍ଚିଛ, ଏଇ ପ୍ଲାଟଫର୍ମ ତମକୁ ସିଦ୍ଧାର୍ଥ ଟିଭି ଦେଇଛି।
ଆଜ୍ଞା।
Thanks two ଆମେ କାହାକୁ ଜଣାଇବା? Sitaram Agarwal sir. Thank you Namita madam, ଯେ ଏଇ କଳାକାରମାନଙ୍କୁ, ଏଇ ନୂଆ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆପଣ ଏମିତି ଏକ ସୁଯୋଗ ଦେଇଛନ୍ତି, ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ, thank you. And ମୁଁ ମୋ ତରଫରୁ କହିବି, ନିଜର ମନୋବଳକୁ ଦୃଢ଼ କର ଆଣ୍ଡ ଭିତରକୁ ଯାଅ, ବଢ଼ିଆ ସେ ଅଡ଼ିସନ୍ ଦେଇକି ଆସ। ଆଣ୍ଡ ମୁଁ ଚାହୁଁଛି ତମେ Selection ହେଇକି ଆସିଲା ପରେ ମୋ ସହିତ ଟିକେ କଥା ହୁଅ।
Thank you so much.
Okay, best of luck.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ଚଲ, ଆଉ ଲେଟ୍ କରିବାନି,
ଆକ୍ସନ୍।
ହାଇ, ମୁଁ ନିର୍ଭୟା। ବାବା ମା ମୋତେ ବହୁତ ଗେହ୍ଲାରେ ରଖିଥିଲେ, କାହିଁକି ନା ଯେକୌଣସି କାମ କରୁଥିଲି ନ ଡରିକି କରୁଥିଲି। ହେଲେ କ'ଣ କରିବି, ସେଥିପାଇଁ ତ ମୋ ନାଁ ନିର୍ଭୟା ରଖାଗଲା। ଆପଣମାନଙ୍କୁ ଆଉ କ'ଣ କହିପାରିବି, ମୁଁ ବହୁତ ଖୁସିରେ ଥିଲି। କିଏ କିଏ ସେଠି? କିଏ ଆପଣମାନେ? ଇଏ କ'ଣ? ଛାଡ଼ନ୍ତୁ ମୋ ହାତ। ଇଏ କ'ଣ? ଛାଡ଼ନ୍ତୁ ପ୍ଲିଜ୍, ଛାଡ଼ନ୍ତୁ, ଛାଡ଼ନ୍ତୁ ପ୍ଲିଜ୍, ମୋତେ ଛାଡ଼ନ୍ତୁ। ନାଇଁ ନାଇଁ ନାଇଁ। ଆପଣମାନେ ଗୋଟେ କଥା କୁହନ୍ତୁ, ନାରୀ ଯଦି ଆମେ ଲକ୍ଷ୍ମୀ ନା ମନୋରଞ୍ଜନର ସାଧକ? ଯଦି ଆମେ ଲକ୍ଷ୍ମୀ ତାହେଲେ କାହିଁକି ଏତେ ଦୃଷ୍ଟି ନଜର? ତ ଯଦି ଆମେ ମନୋରଞ୍ଜନ ସାଧକ ତ କାହିଁକି ଏତେ ଦୁର୍ବ୍ୟବହାର? କ'ଣ ପାଇଁ, କୋଉଥିପାଇଁ? ସେଦିନ ଠିକ୍ ରାତି 8ଟା ହୋଇଥାଏ, ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଫିଲ୍ମ ଦେଖିବାକୁ ଯାଇଥିଲୁ। ବହୁତ ଖୁସି ଥିଲୁ, ଫିଲ୍ମ ବି ବହୁତ ଭଲ ଥିଲା। ହେଲେ କିନ୍ତୁ କ'ଣ କରିବୁ, ଆସୁ ଆସୁ ଆମର ଲେଟ୍ ହିଁ ହେଇଗଲା, ଅଟୋ ପାଇଲୁନୁ। ତ ଆମେ ମୋ ଦୁର୍ଭାଗ୍ୟ ଖରାପ ଯୋଗୁରୁ ବସ୍ରେ ଚଢ଼ିଗଲୁ। ତ ଆମେ ଯେତେବେଳେ ବସ୍ରେ ବସିଲୁ, ମୋତେ ବହୁତ ଅଜବ ଅଜବ ଫିଲ୍ ହେଉଥିଲା। ମୋ ସାଙ୍ଗକୁ କହିଲି, ସାଙ୍ଗ ଚାଲ ପଳେଇବା। ହେଲେ କିନ୍ତୁ କ'ଣ କରିବୁ, ମୁଁ ତ ବହୁତ ହତଭାଗିନୀ ଥିଲି। ହେଲେ ତାପରେ ମୋ ସାଙ୍ଗକୁ ବହୁତ ବହୁତ କଷ୍ଟ ଦେଲେ, ବହୁତ ଦୁର୍ବ୍ୟବହାର କଲେ, ମୋ ସାଙ୍ଗକୁ ମାରିଲା ପର୍ଯ୍ୟନ୍ତ ମାରି ଚାଲିଲେ। ହେଲେ ତାପରେ ମୁଁ କିଛି କରିପାରୁନଥାଏ। ତାପରେ ମୋ ପାଖକୁ ଆସିଲେ, କ'ଣ କରିବି, ତ ମୋତେ ବହୁତ
ମ୍ୟୁଜିକ୍।
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
Thank you.
ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ଶ୍ରାବଣୀ, ଶ୍ରାବଣୀ। ଆଚ୍ଛା ଶ୍ରାବଣୀ, ତମ ଡାନ୍ସ ମୋତେ ଭଲ ଲାଗିଲା। ତମେ ମାନେ ଟ୍ରେଣ୍ଡ ଅଛ, ଶିଖିଛ ଡାନ୍ସ।
ମ୍ୟାମ୍, ନୂଆ ଗୀତଟା ଶୁଣିଲି ତ ସେଥିପାଇଁ।
କିନ୍ତୁ ବହୁତ ଭଲ କଲ। ତମେ ନୂଆ ଗୀତରେ ବି ନୂଆ ନୂଆ ଷ୍ଟେପ୍ସ କରିବା ପାଇଁ ଟ୍ରାଏ କରୁଛ ଆଣ୍ଡ ତମର ସ୍କିଲ୍ସ ଭଲ ଅଛି, ବଟ୍ ଆଉ ଟିକେ ତମେ ଏକ୍ସପ୍ରେସନ୍ସ ଆଉ ମାନେ ଡାନ୍ସକୁ ଏନ୍ଜୟ କରିକି ବି କଲେ ଆହୁରି ବି ବେଶୀ ଭଲ ଲାଗିବ।
ଆଜ୍ଞା ମ୍ୟାମ୍, ନୂଆ ଗୀତଟା, ତାପରେ ଏଇନା ଜଷ୍ଟ ଖାଇକି ଆସିଲି କି ନା।
ନାଇଁ, ବହୁତ ଭଲ ଲାଗିଲା ଡାନ୍ସ ଆଣ୍ଡ ଆକ୍ଟିଂ କଥା।
ଶ୍ୱେତଲାନା କହିସାରୁ ମୁଁ କହିବି।
ମୋ ହିସାବରେ ମୁଁ ଭାବୁଛି ଆଉ ଟିକେ ବେଟର୍ ହେଇଥିଲେ ଭଲ ଲାଗିଥାନ୍ତା।
ମ୍ୟାମ୍, ଆଉ ଗୋଟେ କଥା କହିବି ତ, ମୋର ଯେଉଁ ଏକ୍ଜାମ୍ ଚାଲିଛି, ମୁଁ କହିଲି ଆଉ ଯେତେବେଳେ କଲ୍ ଆସିଲା ମୁଁ କହିଲି ଆଉ କ'ଣ କରିବି, ଗୋଟେ କିଛି ବସିଲାନି। ତ ଦିଦି କହିଲେ କି ଏଇନା ତ ବହୁତ ନାରୀ ନିର୍ଯାତନା ତ ଇଏ ହେଉଛି, ତୁ ସେଇ ତା ଉପରେ ଗୋଟେ କର।
ତାପରେ ମୁଁ କହିଲି କ'ଣ କରିବି କ'ଣ କରିବି, କେତେ ଭାବିକି ଏଇଟା କଲି। ମୋତେ କେହି, ମୁଁ ଭାବୁଥିଲି ସାର୍ ମୋତେ ଟିକେ ଶିଖେଇ ଦେଇଥାନ୍ତେ, ସାର୍ଙ୍କର ବି ବ୍ୟସ୍ତ ରହିଗଲି, ମୁଁ ଏମିତି ପରୀକ୍ଷାରେ ରହିଗଲି, ଆଉ କିଛି ଇଏ କରିପାରିଲିନି।
ତମେ ବହୁତ ବଢ଼ିଆ ଟ୍ରାଏ କରିଛ, ବହୁତ ବଢ଼ିଆ ଟ୍ରାଏ କରିଛ, କିନ୍ତୁ
ଆଉ ତମେ ଯୋଉ କନସେପ୍ଟଟା ବି ନେଇକି କରିଛ, ସେଇଟା ବି ବହୁତ ଗୋଟେ ସେନ୍ସିଟିଭ୍ ଆଉ ଗୋଟେ ସୋସିଆଲ ମେସେଜ ବି ସେଇଥିରେ ଅଛି। ସୋ ସେଇଟାକୁ ଆଟେମ୍ପ୍ଟ କରିବା is also very difficult.
ନାଇଁ, ତମେ ଅଭିନୟ ଯାହା କଲ କିଛି ମନ୍ଦ କରିନ, ବଟ୍ ସେମିତି ବି ଭଲ କରିନ।
ମାନେ କମ୍ପିଟିଟର୍ସ ବହୁତ ଅଧିକ ଅଛି ନା, ତ ଆମକୁ ଟିକେ ୱାଇଜଲି ଚୁଜ୍ କରିବାକୁ ପଡ଼ିବ।
ଆଉ ନେକ୍ସଟ ଅଡ଼ିସନ୍ କହିଲେ ପୁରା ବଢ଼ିଆ।
ଓକେ, ଠିକ୍ ଅଛି। ଆମେ ତମକୁ ସେଥିପାଇଁ ୱେଟିଂରେ ରଖିଲୁ। ୱେଟିଂ କ'ଣ ବୁଝିପାରୁଛ ତ?
ଏକ୍ସପେକ୍ଟେସନ୍ସ ଅଛି।
ମାନେ ଆମେ ତମକୁ ବୟକଟ୍ କରିନୁ, ଆମେ ତମକୁ ମାନେ ପୁରା
ମାନେ ପୁରା ତମେ ଏଇଠୁ ହଁ, ବାହାରି ଯାଇନ, ଆମର ପସିବିଲିଟି ଅଛି କି ତମେ ଆଗକୁ ଯାଇପାର।
ବାହାରି ଯାଇନ। ଅଛି। କିନ୍ତୁ ତମେ ୱେଟିଂରେ ରହିଲ। Okay.
Thank you.
Thank you.
Thank you, all the best. Next contestant, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଚ୍ଛା, ସୁଦୀପ୍ତ।
ଆଜ୍ଞା।
ଆକ୍ସନ୍।
ମା, ମୋ ସହିତ କଥା ହବୁନି? ମାନୁଛି ମା, ମୁଁ ଭୁଲ କରିଛି, ଭୁଲ ନୁହଁ ପାପ କରିଛି। ତା ବୋଲି ତୁ କହ ମା, ମୋର କ'ଣ ଟିକେ ବି ଅଧିକାର ନାହିଁ ମୋ ଭାଇ ଭଉଣୀକୁ ଦେଖା କରିବା ପାଇଁ? ଏ ମା, ତୁ ତ ଜାଣିଛୁ ବାପା ମୋ ଉପରେ ଏମିତି ରାଗିଛନ୍ତି, ସେ ଚାହୁଁଛନ୍ତି ମୋ ଘରକୁ ନ ଆସେ ବୋଲି। ହେଲେ ତୁ ତ ବାପାଙ୍କୁ କହିପାରିବୁ ନା, ମୋତେ ଏ ଘରକୁ ଆଣିପାରିବୁ ନା ମା? ମା ଜାଣିଛୁ, ମୋତେ ନା ବାହାରେ ଜମା ବି ଭଲ ଲାଗୁନି ମା। ସେଠି ଖାଇବା ମୋତେ ଜମା ବି ଭଲ ଲାଗୁନି। ଯେତେବେଳେ ବି ଖାଉଛି ମୋତେ ତୋ ଖାଇବା ମନେ ପଡ଼ୁଛି ମା। ଆଉ ଯେତେବେଳେ ଶୋଇବାକୁ ଯାଏ ମୋତେ ତୋ କଥା ମନେ ପଡ଼େ ମା। ଆଉ ମୋ ଭାଇ ଭଉଣୀଙ୍କ ସହିତ ମୁଁ ମାଡ଼ଗୋଳ କରେ, ତୁ ମୋତେ ମାରୁ ମା ତକିଆ ମାଡ଼ଗୋଳ କଲାବେଳେ। ଏ ମା, ତୁ ବାପାଙ୍କୁ କହିଦେ ମୁଁ ଏ ଭୁଲ କେବେ ବି କରିବିନି, ମୁଁ ଏ ଘରକୁ ପଳେଇ ଆସିବି ମା। ମା, ମୋତେ ଟିକେ କହିଦେ ମୋ ପାଇଁ ବାପାଙ୍କୁ, ନହେଲେ ମୁଁ ମରିଯିବି ମା ସେଠି। Thank you.
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
ଅଭିନୟ ତମେ କଲ ଠିକ୍ ଅଛି, ବଟ୍ ଯେଉଁ ଥ୍ରୋ ହେବା ଦରକାର, ମାନେ ଅଡ଼ିଏନ୍ସ ଅଡ଼ିବୁଲ୍ ହେବା ଦରକାର to each of your words. ପ୍ରତ୍ୟେକ ଶବ୍ଦ ଯେମିତି ଅଡ଼ିଏନ୍ସ କାନରେ ଠୋଟା ବାଜିବା ଦରକାର, ସେଇଟା ଲ୍ୟାକ୍ ଅଛି। ତାକୁ ଟିକେ ଚେଷ୍ଟା କର କରେକ୍ସନ୍ କରିବାକୁ ଆଗକୁ। ଓକେ। ଏବଂ ନାଚରେ ମୋର ମାଷ୍ଟର କିଛି ନାହିଁ। ମୁଁ ଯେଉଁ ନାଚେ ଫିଲ୍ମରେ ଗେନ୍ଧରେ ମେନ୍ଧରେ ଦିଏ ହିରୋ ହିରୋଇନ୍ ସାଙ୍ଗରେ।
ମ୍ୟାଡ଼ାମଙ୍କ ଗୀତ ତ ମ୍ୟାଡ଼ାମ।
ମ୍ୟାଡ଼ାମ ଗୀତ ଏଇଟା, ମ୍ୟାଡ଼ାମ ଗୀତ ଏଇଟା। ନା ନା, ମ୍ୟାଡ଼ାମ ଗୀତ ମାନେ ମ୍ୟାଡ଼ାମ ନମ୍ବର ଦେବେ।
ନା ନା ନା, ମୁଁ କହିଲି ମ୍ୟାଡ଼ାମଙ୍କ ଗୀତ।
ତାହେଲେ ତୋର ଯେଉଁ ମୁଁ କହିଥିଲି ସବୁ କଟିଲା, ତୁ କିଛି ଜାଣିନୁ ଆକ୍ଟିଂ।
ନାଇଁ, ବହୁତ ମାନେ ମୋ ଗୀତରେ ତମେ better than the actress perform କରିଛ। ହଁ, ପୁଅଟେ ହେଇକି ମୋଠୁ ମାନେ ଗୋଟେ ଝିଅ, ମୁଁ କ'ଣ କହୁଛି? ନାଇଁ, ମାନେ ଆମେ ମାନେ ଯେମିତି ଫିଲ୍ମରେ ପରଫର୍ମ କରିଥିଲୁ, ତ ଆମେ ଯେମିତି ପରଫର୍ମ କରିଥିଲୁ, ମାନେ ତମେ ବହୁତ ଭଲ ପରଫର୍ମ କରିଛ। ତା ମାନେ ହେଉଛି ତମେ ବହୁତ ଭଲ ପରଫର୍ମ କରିଛ। ଆଣ୍ଡ ତମେ ଫାର୍ଷ୍ଟ ଟାଇମ୍ ପାଇଁ ଗୀତ ଶୁଣିକି ଇମ୍ପ୍ରମ୍ପଟୁ ପରଫର୍ମାନ୍ସ, ସେଇ ହିସାବରେ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ତମେ ଆକ୍ଟିଂରେ ବି ବହୁତ ଭଲ ଚେଷ୍ଟା କରିଛ। ସୋ
ୟେସ୍ କରିଦିଅ ଆଉ।
Thank you so much, thank you so much sir.
ପଳେଇଆ।
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କ'ଣ ନା?
ସ୍ଥିତିପ୍ରଜ୍ଞା ନାୟକ ଆଉ ବିବିଏସ୍ଆରୁ ଆସିଛି।
ବେଷ୍ଟ ତମର କ'ଣ, ଆକ୍ଟିଂ ନା ଡ୍ୟାନ୍ସ?
ବହୁତ ବହୁତ ଭଲ।
ବୋଥ୍। ତାମାନେ ତମେ ଫୁଲି ରେଡି ହେଇକି ଆସିଛ, ନିଜକୁ ପ୍ରିପେୟାର କରିଦେଇଛ, ଆକ୍ଟିଂ ଆଉ ଡ୍ୟାନ୍ସ ଦୁଇଟାରେ ଆମ ଜଜେସ୍ ମାନଙ୍କୁ ଖୁସି କରାଇ ପାରିବ। ତ ମାନେ ନେକ୍ସଟ ରାଉଣ୍ଡକୁ, ମାନେ ମେଗା ଅଡ଼ିସନକୁ ସିଲେକ୍ସନ୍ ହେବାର ମନୋବଳ ଅଛି? ଠିକ ଅଛି, ତାହେଲେ ମୋ ତରଫରୁ ତମକୁ best of luck.
Thank you.
ବଢ଼ିଆ ସେ ଭିତରକୁ ଯାଅ ଆଣ୍ଡ ମସ୍ତ କିନି ଅଡିସନ ଦିଅ ଆଣ୍ଡ ମସ୍ତ କିନି ସିଲେକ୍ସନ ହେଇକି ଆସ।
Thank you so much.
Thank you.
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ହାଇ। ଓକେ, ଷ୍ଟାର୍ଟ କରିବା ଆକ୍ଟିଂ। ଚଲୋ ଷ୍ଟାର୍ଟ।
ବାহ ବାହ ଶାଶୁମା ବାହ! ଗୋଟେ ଝିଅ ଯେତେବେଳେ ବାହା ହେଇ ତା ଶାଶୁ ଘରକୁ ଯାଏ, ତା ବାପା ମା କହନ୍ତି, ଯା ମା ଯା, ଖୁସିରେ ଘର ସଂସାର କର, ତତେ ସେଇ ଶାଶୁ ଘରେ ଶାଶୁ ବଦଳରେ ମାଟିଏ ପାଇବୁ ଆଉ ଶ୍ୱଶୁର ବଦଳରେ ବାପାଟିଏ ପାଇବୁ। କିନ୍ତୁ ଏଇଠି ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କ ରଙ୍ଗ ଦେଖିବା ଆରମ୍ଭ କରିଦେଲେ। ଆପଣ ବୋଧେ ଭୁଲି ଯାଉଛନ୍ତି, ରଙ୍ଗ ଦେଖିବା ଆପଣଙ୍କର ଏକଚାଟିଆ ନୁହେଁ, ମତେ ବି ରଙ୍ଗ ଦେଖେଇ ଆସେ। ଆଉ ସେଇ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଜୀବନ ସାରା ଧୋଉଥିବେ, ବୋହୁର ଗୁଣ ଗାଉଥିବେ। ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖେଇ ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ଖେଳ ସରିଯାଇଛି। ଆଜିଠାରୁ ବୋହୁର ଖେଳ ଦେଖିବେ। ଆଉ ଏକଥା ହିଁ ମନେ ରଖିବେ, ଆପଣଙ୍କ ବର୍ଷଟା ମୋ ପାଇଁ ବର୍ଷେ, 365 ଦିନ, 52 ସପ୍ତାହ ଆଉ 12 ମାସ।
Thank you.
ଏଇଟା କୋଉ ସିରିଏଲରେ ଡାଇଲଗ?
ହଁ, ମାନେ ଏଇଟା ରିପିଟ୍ ହେଲା।
ଏଇଟା ସନ୍ତାନ ମୁଭିର ରଚନା ମ୍ୟାମଙ୍କ ଡାଇଲଗ।
ରଚନା ମ୍ୟାମଙ୍କର କୋଉ ଫିଲ୍ମ?
ସନ୍ତାନ।
ସନ୍ତାନ।
ସନ୍ତାନ, ଆଚ୍ଛା, ଠିକ ଅଛି, ଓକେ, ହଁ।
ଚଲୋ, ଡାନ୍ସ।
ଡ୍ୟାନ୍ସ।
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ତତେ କରିଦେବି ମୁଁ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା, ମତେ କୁଆଡ଼େ ହେଇଗଲା, ହେଇଗଲା, ହେଇଗଲା। Love fever, love fever.
Love fever, love fever.
ତମର କୋଉ କେତେ ବର୍ଷ?
ମୋତେ 16 ହବ, ହେଇନି।
16 ହବ। ତମେ କହିଲା ବେଳକୁ ତମେ ଥରୁଛ। ସେଟା ତମର ଷ୍ଟାମିନା ନାହିଁ ସେମିତି ଡାଇଲଗ୍ କହିବାକୁ। ଏମିତି କାହିଁ ଚୁଜ୍ କଲ? ଖୁସି ନାହିଁ ଆମେ। ତମେ ସେ କ୍ୟାରେକ୍ଟରଟା ପୋଟ୍ରେ।
ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଡାନ୍ସରେ ବି, ତ ତମେ ଆଉ ଟିକେ ପ୍ରାକ୍ଟିସ୍ କର ଆଉ ନେକ୍ସଟ ଟାଇମ୍ ଟିକେ ବେଟର ପରଫର୍ମ କର। Okay, better luck next time. Thank you.
କ'ଣ ନା, କୋଉଠୁ ଆସିଛ?
ମୁଁ
ନା, ମୁଁ କେଉଁଝରରୁ ଆସିଛ।
କେଉଁଝରରୁ।
ଆଚ୍ଛା, ତମେ ଡ୍ୟାନ୍ସ କରିବ ନା ଆକ୍ଟିଂ?
ଯୋଉଟା ହେଲେ ବି।
ଦଉଟା ହେଲେ ବି। ଅଭିନୟ ମଧ୍ୟ ଶିଖୁଛ, ଆକ୍ଟିଂ ବି ଶିଖୁଛ?
ନା, ଶିଖୁନି।
ମମି ଶିଖଉଛନ୍ତି ଘରେ ନା?
ହଁ।
ଏଇ ଏମିତି ଟିକେ ଦେଖିକି କରିଦେଲୁ, କେମିତି ହିରୋ କଲା, କେମିତି ହିରୋଇନ କଲା, ଏମିତି ଟିକେ ଅଭିନୟ ଶିଖୁଛନ୍ତି ନା ମମି? ମୁଁ ଜାଣିଛି, ବାପା ମାଙ୍କର ଆଶା ଆଜ୍ଞା ଯଦି ପୂରଣ ନ ହେଇଥାଏ, ପିଲାମାନଙ୍କ ଥ୍ରୁ ବାପା ମାଙ୍କ ଆଶାକୁ ପୂରଣ କରିବାରେ ସମସ୍ତେ ଲାଗି ପଡ଼ନ୍ତି। ତ ଏଇ ଆଶା ମଧ୍ୟ ତାଙ୍କ ବାପା ମା ତାଙ୍କ ଉପରେ ରଖିଛନ୍ତି, ସେଇ ଆଶା ମଧ୍ୟ ମୁଁ ରଖିଛି, ସିଏ ଆଗକୁ ବଢ଼ନ୍ତୁ ବୋଲି। ସେଥିପାଇଁ ତମକୁ ବେଷ୍ଟ ଅଫ୍ ଲକ୍, ଆଗକୁ ମାଡ଼ି ଚାଲ। ଆଣ୍ଡ ଯଦି ସିଲେକ୍ସନ ହଉଛ, ମୋ ପାଖକୁ ଆସ, ମୁଁ କଂଗ୍ରାଚୁଲେସନ ମଧ୍ୟ କହିବି। Okay, best of luck.
Thank you.
Thank you.
Hello.
Hi ma'am.
ତୋର ଆଜି କି ରୋଲ୍ କରିବୁ? ନାଗୁଣୀ, କଳା ନାଗୁଣୀ କରିବୁ?
ନାହିଁ।
ଆଉ କି ରୋଲ୍ କରିବୁ? କ'ଣ ପ୍ରିପେୟାର ହେଇକି ଆସିଛୁ?
Divorcee child. Divorcee child.
Divorcee child.
Divorcee child.
Very interesting.
Oh, very interesting chapter.
Chalo, let's see then.
Action.
ମା, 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 ମା। ଆଜି ବି ମନେ ଅଛି ମୋ ସେଦିନ, ବାପା ମାଙ୍କ ସହିତ ପାର୍କରେ ଯାଇ ଦୋଳି ଝୁଲିଲା ବେଳେ ମା ପଛଆଡ଼ୁ ଦୋଳିକୁ ଝୁଲାଉଥାଏ ଆଉ ବାପା ପାଟି କରି କୁହନ୍ତି, "ଆରେ ଧୀରେ ଝୁଲାଅ, ସେ ପଡ଼ିଯିବ।" ବାପା ମୋତେ ଗାଳି ଦେଉଥିଲା ବେଳେ ମା ତାଙ୍କ ସହିତ ଝଗଡ଼ା କରି ମୋତେ କୋଳେଇ ନିଏ। ବେଶୀ ଚକୋଲେଟ୍ ଖାଇଲେ ମା ରାଗିବ ବୋଲି ବାପା ମୋତେ ଲୁଚେଇକି ଆଣିକି ଚକୋଲେଟ୍ ଦେଇ ଦିଅନ୍ତି। ହେଲେ ଆଜି ସେଦିନ ଆଉ ନାହିଁ। ଆଜି ମୋ ପାଖରେ ମା ଥିଲେ ବାପା ନାହାନ୍ତି, ଆଉ ବାପା ଥିଲେ ମା ନାହିଁ। ଆପଣମାନେ ଜାଣିଛନ୍ତି, ସେଦିନ ଥାଏ ମୋ ଜନ୍ମଦିନ। ସେଲିବ୍ରେସନ୍ ସରିବା ପରେ ମା ବାପାଙ୍କ ଭିତରେ ଝଗଡ଼ା ହୁଏ। ମା ମୋ ହାତ ଟାଣି ନେଇ ମୋତେ ରୁମ୍ରେ ବନ୍ଦ କରିଦିଏ। ମୁଁ ଯେତେ କାନ୍ଦି ନେହୁରା ହେଇ ଡାକେ, "ମା, ବାପା, କବାଟ ଖୋଲ ହେଲେ କେହି ମୋ ଡାକ ଶୁଣନ୍ତିନି। ମୁଁ କାନ୍ଦି କାନ୍ଦି ଥକି ଶୋଇପଡ଼େ। ପରଦିନ ସକାଳୁ ଉଠି ଜାଣିବାକୁ ପାଏ ମା ବାପା ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି। ମା ସଜ କରି ରାସ୍ତାକୁ ପଠାଇ ଦିଏ, ବାପା ଆସି ନେଇଯାଆନ୍ତି, ହେଲେ ସେଠି ମା ନଥାଏ। ପୁଣି 10 ଦିନ ପରେ ବାପା ସଜ କରି ରାସ୍ତାକୁ ପଠାଇ ଦିଅନ୍ତି, ମା ଆସି ନେଇଯାଏ, ହେଲେ ସେଠି ବାପା ନଥାନ୍ତି। ଏମିତି 4 ବର୍ଷ ବିତିଗଲାଣି। ମା ତା ଜିଦ୍ରେ ଅଟଳ ଆଉ ବାପା ତାଙ୍କ ଜିଦ୍ରେ। କଣ ମା ବାପାଙ୍କ ମଝିରେ ଶୋଇବାର ଭାଗ୍ୟ ଆଉ ମୋର ନାହିଁ? ତାଙ୍କ ସହ ବସିବା, ଖାଇବା, ଶୋଇବା ସେ ସବୁ ଆଜି ମୋ ପାଇଁ ସ୍ୱପ୍ନ। ଏ ଦୁନିଆର ସବୁ ଅଲଗା ହେଇଯାଉ ତୁମ ମା ବାପାଙ୍କ, ଏଇଟା ମୋ ପ୍ରଶ୍ନ। ତମମାନଙ୍କ ଟିକେ ସ୍ୱାର୍ଥ ପାଇଁ ଆମେମାନେ କଣ ତ୍ୟାଗର ପାତ୍ର? ତମମାନଙ୍କ ଟିକେ ଟିକେ କ୍ରୋଧ ପାଇଁ ଆଜି ଆମ ମା ବାପା ଥାଉ ଥାଉ ବି ଆମେ ଅନାଥ। ଥରୁଟିଏ ନିଜ ବିବେକକୁ ପଚାରିକି ଦେଖିବେ, ଆପଣଙ୍କ ଦୁଇଟି ଆଖି ଭିତରୁ ଗୋଟେ ଆଖିକୁ ବାଛିବା କଣ ସମ୍ଭବ? ତେବେ ଆମେ କେମିତି ବାଛିବୁ ମା ବାପା ଭିତରୁ ଜଣଙ୍କୁ? ମୁଁ ହାତ ଯୋଡ଼ି ନେହୁରା ହେଇ କହୁଛି, ଏପରି ଧର୍ମ ସଙ୍କଟରେ ଆମକୁ ପକାନ୍ତୁ ନାହିଁ, ଏପରି ଦଣ୍ଡ ଆମକୁ ଦିଅନ୍ତୁ ନାହିଁ।
Thank you, thank you, thank you, thank
Thank you sir.
you. ଏବେ ଡ୍ୟାନ୍ସ ଟିକେ ଦେଖିଦେବା। ଚલો ମ୍ୟୁଜିକ୍।
ଏ ଜାନୁ, ମୋ ଜାନୁ ଲୋ, ଏ ଯା, ଏ ନୁ, ଏ ଜାନୁ। ଆଲୋ ଲୋ, ହୁଳୁ ହୁଳୁ କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍। ହେ मेरे रस के कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
Sai Kripa,
Yes ma'am.
ବହୁତ ହି ଗୋଟେ ଇମୋସନାଲ ଆକ୍ଟ ତମେ କଲ। ଗୋଟେ ଡିଭୋର୍ସି ଚାଇଲ୍ଡର ଯେଉଁ ଟ୍ରମା କି କେବେ ପେରେଣ୍ଟସ୍, ଜଣେ ପେରେଣ୍ଟସ୍ ଥିଲେ ଆଉ ଜଣେ ପେରେଣ୍ଟସ୍ ନାହାନ୍ତି, ଆଉ ଯାହା ସେ ଗୋଟେ ପର୍ସନାଲି ଫିଲ୍ କରୁଛି ସେଟାକୁ ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କଲ।
Thank you ma'am.
I love your performance.
Thank you ma'am.
And ଡାନ୍ସରେ ବି ତୁମର ବହୁତ ସୁନ୍ଦର ଏକ୍ସପ୍ରେସନ୍ ତୁମେ କରୁଥିଲ, ଷ୍ଟେପ୍ସ ଗୁଡ଼ାକରେ ବି ବହୁତ ପରଫେକ୍ସନ୍ ସହିତ କରିବାକୁ ଚେଷ୍ଟା କରିଛ, ବଟ୍ ତୁମ ଏକ୍ସପ୍ରେସନ୍ସ ବହୁତ ଭଲ ମାନେ ଭଲ ଥିଲା ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ।
Thank you ma'am.
ତମ ଭିତରେ ସେଇ ସିନେ ଷ୍ଟାର ହବାର କିଡ଼ାଟା ଅଛି।
Thank you ma'am.
ତ ଏବେ ଶୁଣିନେବା କି ବାକି ଜଜେସ୍ ମାନେ କ'ଣ କହୁଛନ୍ତି।
ଏପଟେ ଏଇଠି ଆସିଲୁ।
ହେବି ହେବି ସିନେ ଷ୍ଟାର ହେବି, ଆକ୍ଟିଂରେ ଡ୍ରିମ୍ ମୋର ସତ କରିବି।
ମୋତେ ଗୋଟେ ଗିଲି କରିଦେଲୁ ମୋ ଗାଲରେ।
ଓ।
ମୁଁ ଆକ୍ଚୁଆଲି ମାନେ କମେଡ଼ିଆନ୍, ସେ ମୋତେ ଇମୋସନାଲ୍ କରିଦେଲା ସେଇ ଯେଉଁ ଆକ୍ଟରେ। ଗୋଟେ ବଢ଼ିଆ କଣ୍ଟେଣ୍ଟ ନେଇକିରି, ବଢ଼ିଆ କଣ୍ଟେଣ୍ଟ, ସବସେ ବଢ଼ିଆ କଣ୍ଟେଣ୍ଟ, ଆଜିକା ଟୁଡେଜ୍ ରିଆଲିଟିରେ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିଲା ଏବଂ ସେ ମା ବାପାମାନଙ୍କୁ ଗୋଟେ ସବକ ଶିକ୍ଷା ଦେଲା। ଏ ଛୋଟିଆ ଛୁଆଟେ ତା ଅଭିନୟ ମାଧ୍ୟମରେ ଗୋଟେ ସବକ ଶିକ୍ଷା ଦେଲା ଯେ ଏଭଳିଆ କରିବା ଉଚିତ ନୁହେଁ, ଯାହା ଗୋଟେ ଛୋଟ ଛୁଆର ଜୀବନ ପ୍ରତି ଏମିତି ବିପଦ ଆସିପାରେ, ଏମିତି ହେଇପାରେ। ଗୋଟେ ବଢ଼ିଆ ଆଉ ଏତେ ସୁନ୍ଦର ଭାବରେ ସେ ପୋଟ୍ରେ କଲା, ପରଫର୍ମ କଲା ଏବଂ ତାର ଛୋଟ ଛୁଆ, ମୁଁ ଯାଇ ଦେଖିଲି ଯେ ଗୋଟେ ବଡ଼ ପିଲା ଆକ୍ଟିଂ କରୁଛି ନା ଶୀତଲ?
ମାନେ ବାନ୍ଧି ରଖୁଥିଲା ତାର ଆକ୍ଟିଂଟା, ମାନେ ଆମେ ଆଉ କୁଆଡ଼େ ନଜର କି ଆଉ କୁଆଡ଼େ ଚିନ୍ତା କରିପାରୁନଥିଲୁ, ପୁରା ପୁରା ଇନଭଲ୍ଭ ହେଇକି ରହିଥିଲୁ।
ହୋଲ୍ଡ କରିକି। ହଁ, କରୁନଥିଲୁ।
Thank you ma'am.
ହେଲା ଆଉ ହେଉଛି ନାଚରେ ବି ସେମିତି ମାହିର, ମୁଁ ଦେଖିଲି, ବହୁତ ମୋତେ ଭଲ ଲାଗିଲା। ତ ଆଉ କିଛି ପଚାରିବାକୁ ନାହିଁ, ଖାଲି ତାଙ୍କୁ ଗୋଟେ ପପି ଦେଇଦିଅ, ତାଙ୍କ ପାଖକୁ ନେଇକି ପଳା ମେଗା ଟିକେଟଟା। ଏମିତି ଏମିତି ବୁଲିକି ମାମା
ଓଡ଼ିଶାକୁ କରିଦେବି
ନେଇଯା, ତମେ ଦେଇଦିଅ ଶୁଖିଲା ନା ତାକୁ ଟିକେଟ୍ ଟୁ ମେଗା ରାଉଣ୍ଡ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ନମସ୍ତେ ମ୍ୟାମ୍, ନମସ୍ତେ ସାର୍, ନମସ୍ତେ ମ୍ୟାମ୍।
ହାଇ।
चलो, देरी और मत करो, अभी लगा लो कैमरा, एक्शन।
ନିଅନି ନିଅନି, 3 ଦିନ ହେଲାନି କିଛି ଖାଇନି, ଭାରି ଭୋକ, ନିଅନି ନିଅନି। ଓଫୋ, ବଞ୍ଚିଗଲା ବେ ମଣିଷ। ଏ ପୂର୍ଣ୍ଣମକୁ ଧରିବା ପରେ ପୋଲିସ। ହେଟ୍ ବେ, 15 ବର୍ଷ ହେଲାନି, କେତେ ଟଣା ଟଣା ଅଫିସର ଆସିକି ଗଲେନି, ଆଉ ଏମାନେ ମତେ ଧରିବେ। ହେଟ୍ ବେ, ପାଉରୁଟିରୁ ଆସିକି ବ୍ୟାଙ୍କ ଲୁଟ୍ରେ ପହଞ୍ଚିଲିନି କେମିତି? କେବଳ ପେଟ ଭୋକ ଆଉ ଦେହ ଲାଜ, ବାସ୍ ସେତିକି ପାଇଁ। ପୋଲିସ, ପ୍ରଶାସନ, ଭାର ସବୁ କିଛି। ଚୁମା ମତେ ଜନ୍ମ ଦେଇ ରାସ୍ତା କଡ଼ରେ ଫିଙ୍ଗି ଚାଲିଗଲା, ତାକୁ କି ଦଣ୍ଡ ଦେଲା ଏ police?
चलो, okay, thank You.
ଜବାବ ପାଇଁ।
Thank you. Music.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
Thank you.
ଆରେ, ତମେ ଏତେ ବଢ଼ିଆ କାର୍ଟୱିଲ୍ କରୁଥିଲ, କୋଉଠି ଶିଖିଲ?
କୋ ଡ୍ୟାନ୍ସ ଶିଖିଛ ନା ନିଜେ ନିଜେ ଟିଭି ଦେଖିକି? ମାନେ ନିଜେ ମାଷ୍ଟର ନିଜେ ଷ୍ଟୁଡେଣ୍ଟ?
ଖିଚି।
କିଏ ଶିଖଉଛନ୍ତି?
ସଂଗ୍ରାମ ସାର୍।
ସଂଗ୍ରାମ।
ତମେ ଯୋଉ ସମର ସଲ୍ଟ ଗୁଡ଼ା କରୁଥିଲ, ସେଇଟା ସଂଗ୍ରାମ ସାର୍ ଶିଖେଇଛନ୍ତି?
ହଁ।
ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ
ବଢ଼ିଆ କରୁଛ ତ।
ସଂଗ୍ରାମ ସାର୍ଙ୍କୁ କହିବା ଆଉ ଟିକେ ସଂଗ୍ରାମ କରିବେ ଆକ୍ଟିଂ ବିଷୟରେ। ଆଉ ତମ ପାଇଁ ଓକେ, ଟ୍ରାଏ କର, ନେକ୍ସଟ ଥର ମୁଁ ଆଶା କରିବି ତମେ ଜୟଯୁକ୍ତ ହବ। Okay, thank you.
Chalo, thank you, all the best, bye bye.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ।
ନମସ୍କାର।
ହାଇ।
ତମେ ପୁରା ଫିଟ୍ ଆଉ ଫାଇନ୍ ହେଇକି ଆସିଛ। ଯେଉଁ ଆମର ସାକିରା ଗୀତ ଗାଏନି ହଲିଉଡ଼ରେ?
ସକିରା।
ସାକିରା।
ଓ।
ହେଲା, ଦେଖିବା କ'ଣ ଅଛି। ତମକୁ ଭଗବାନ ଦେଇଛନ୍ତି, ମାନେ ଫିଜିକ୍ ଦେଇଛନ୍ତି, ଦେଖିବା ତମ ଭିତରେ କ'ଣ ଟ୍ୟାଲେଣ୍ଟ ବି ଦେଇଛନ୍ତି ଦେଖିବା।
ଆଜ୍ଞା ସାର୍।
ଓକେ, ଚଲୋ, ଆକ୍ସନ୍।
ଠିକ୍ ଅଛି। କୁଆଡ଼େ ଯିବି ସାର୍? ଯୋଉଠିକି ବି ଯାଉଛି ସମସ୍ତେ କହୁଛନ୍ତି ତୋର ହାଇଟ୍ ଅଧିକ ହେଇଯାଉଛି, ତୋର କଲର୍ ନାହିଁ, ତୁ କ'ଣ ଆକ୍ଟର ହବୁ? କିନ୍ତୁ ଏ ମନଟା ନା ସାର୍ ଜମାରୁ ବି ମାନୁନି। ଯୋଉ କୁହନ୍ତି ନା ଆକ୍ଟିଂର ଭୂତ, ବାସ୍ ସେଇଟା ହିଁ ମୁଣ୍ଡରେ ରହିଯାଇଛି। କ'ଣ ନା ଆକ୍ଟର ହେବି, ସେଇଟା ପୁଣି ବହୁତ ବଡ଼ ଆକ୍ଟର। ବାପା କୁହନ୍ତି, ଝିଅ ତୁ ସେ ଲାଇନ୍କୁ ଯାଆନି, ତୁ ପାରିବୁନି, ତୁ ପାଠ ପଢ଼, ଚାକିରି କର, ଖୁସିରେ ରହିବୁ। କ'ଣ କରିବି ସାର୍, ବାପା ଯେତେ ବୁଝେଇଲେ ବି ମୁଁ ବୁଝିବାକୁ ନାରାଜ। ଆଉ ଏଇଟା ମୁଁ ଦିନେ ଦିନେ ସକ୍ସେସ୍ କରି ଦେଖେଇବି, ସାରା ଦୁନିଆ ଜାଣିବ। ଯାଇକି ବାପାଙ୍କୁ କହି, ବାପା ଦେଖ ତମ ଝିଅ ଆଜି ଆକ୍ଟର ହେଇଯାଇଛି, ତମର ଭଗବାନଙ୍କର ଆଶୀର୍ବାଦ ପାଇଁ। ଏଥର ତମେ ଖୁସି ତ?
Okay, music.
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା।
ମସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ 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 ମସ୍ତ, ଆହା ମସ୍ତ।
Thank you.
Thank you.
Thank you. ମସ୍ତ ମସ୍ତ, ତମର ହାଇଟ୍ ମସ୍ତ ମସ୍ତ ମସ୍ତ, ତମର ହେୟାର ମସ୍ତ ମସ୍ତ ମସ୍ତ, ତମର ଲାଙ୍ଘା ନା କ'ଣ?
ସ୍କର୍ଟ, ସ୍କର୍ଟ।
ସ୍କର୍ଟ ମସ୍ତ ହେଲା। ନାଇଁ, ସବୁ ମସ୍ତ, ସାର୍ଟ ମସ୍ତ, ସାର୍ଟ ବି ମସ୍ତ, ଏଇଟା ସ୍ମାଇଲ୍ ମସ୍ତ।
Thank you sir.
ଆଚ୍ଛା, କିନ୍ତୁ ସବୁ ଭିତରେ ତମେ ମସ୍ତି ଦେଇପାରିଲନି ଆମ ଜଜ୍ଙ୍କୁ ଆକ୍ଟିଂରେ। ତମେ ଏଇଟା ପରିଶ୍ରମ କରିଛ, ୟା ପାଇଁ କରିଛ ନା ଏମିତି ପଳେଇ ଆସିଛ ଟିଭିରେ ବାହାରିବେ ବୋଲି? ପରିଶ୍ରମ କରିଛ। ଘର କୋଉଠି?
ଖୋର୍ଦ୍ଧା, ଜଟନୀ।
କ'ଣ କରୁଛ?
+3 ସରିଲା, ପିଜି ପାଇଁ ଆପ୍ଲାଏ କରିଛି।
ପିଜି ପାଇଁ, ଓକେ।
ତମେ ସ୍କ୍ରିପ୍ଟଟା ନିଜେ ଲେଖିଛ ନା?
ଆଜ୍ଞା।
ସେଇଟା ନିଜ, ମାନେ ସେ ଗୋଟେ ଅରିଜିନାଲ।
ତାଙ୍କୁ ମ୍ୟାଚ୍ କରିକି ଲେଖିଛନ୍ତି। ଆଉ ଚલો, କ'ଣ କରିବା କୁହ?
ଆପଣମାନଙ୍କ ଇଚ୍ଛା।
ଓକେ, ମୁଁ ସ୍ପେସିଆଲି ତମକୁ ୱେଟିଂରେ ରଖିଲି।
Yes sir.
Stand by.
Okay.
Okay.
Thank you.
ତମେ ସିଲେକ୍ଟ ହେଇନି ବୋଲି ଭାବିବନି, ଓକେ?
ୟେସ୍।
ତମ ଡାନ୍ସ ବହୁତ ଭଲ ଥିଲା।
ଆଜ୍ଞା।
ଆଣ୍ଡ ଆକ୍ଟିଂ ବାସ୍ ଟିକେ, ମାନେ ବହୁତ ଇଚ୍ଛା ଅଛି କି ତୁମକୁ ଆଗକୁ ନେବା ପାଇଁ, ବଟ୍ ଠିକ୍ ଅଛି, ଯେମିତି ହରି ଭାଇ କହିଲେ ୱେଟିଂରେ।
Okay, thank you.
Yes, thank you ma'am, thank you sir.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ। ଆଜ୍ଞା, ମଜା ମସ୍ତି ମାହୋଲ ତ ଆଜ୍ଞା ବହୁତ ଆସର ଜମିଛି, କାଲି ବି ହବ, କିନ୍ତୁ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ ବିଦାୟ ନେବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଜମାରୁ ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭିର ଏମିତି ଏକ ନିଆରା ରିଆଲିଟି ଶୋ ଇଣ୍ଡି ଭିଡ଼ିଓ ପ୍ରେଜେନ୍ସ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ବନିଯାଆନ୍ତୁ cine star, co powered by Dazzler Etena, way to stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା, ଦେଖିବାକୁ ଜମାରୁ ଭୁଲିବେନି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।